ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କୁ। ଡିଅର୍, ଆଜିର ରିଡ଼ିଂ କି ଆପଣଙ୍କ ପାର୍ଟନର ଫ୍ୟୁଚରରେ ଆପଣଙ୍କୁ ଲାଇଫ୍ ପାର୍ଟନର ରୂପେ ବାଛିବେ ନା ତାଙ୍କ ଘର ଲୋକଙ୍କ ଇଚ୍ଛାରେ ମ୍ୟାରେଜ୍ କରିବେ? ତ ଆମେ ଟ୍ୟାରୋ ମାଧ୍ୟମରେ କ'ଣ ହାଇ ଚାନ୍ସ ରହିଛି ଚେକ୍ କରିବା। ସେଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ଦୁଇଟି ଅପସନ୍ ରଖିବି। ତ ଆପଣ ଇଣ୍ଟୁଟିଭଲି ଗୋଟିଏ କାର୍ଡ଼କୁ ବାଛିବେ। Okay, thank you, thank you so much. ତ ଆପଣ ଇଣ୍ଟୁଟିଭଲି ଗୋଟିଏ କାର୍ଡ଼କୁ ବାଛନ୍ତୁ, ତାପରେ ଆମେ ଚେକ୍ କରିବା ଆପଣଙ୍କର ପାର୍ଟନରଙ୍କର ଏନର୍ଜି କ'ଣ ରହିବ ଫ୍ୟୁଚରରେ। ସେ ଆପଣଙ୍କୁ ବାଛିବେ ନା କି ଫ୍ୟାମିଲି ପସନ୍ଦରେ ମ୍ୟାରେଜ୍ କରିବେ? ଓକେ, ତ ଆପଣଙ୍କର ପାର୍ଟନରଙ୍କର ନାମକୁ ମାଇଣ୍ଡକୁ ଆଣନ୍ତୁ ଆଉ ଗୋଟିଏ କାର୍ଡ଼କୁ ବାଛନ୍ତୁ। ଓକେ, ଆଶା କରୁଛି ଆପଣମାନେ ଆପଣଙ୍କ କାର୍ଡ଼କୁ ବାଛି ସାରିଛନ୍ତି। ତ କାର୍ଡ଼ ୱାନ୍ରୁ ଷ୍ଟାର୍ଟ କରିବା। ଯେଉଁମାନେ ଏଇଟ୍ ଅଫ୍ ପେଣ୍ଟାକଲ୍ସକୁ ବାଛିଛନ୍ତି, ତ ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ତ କ'ଣ ରହିବ? ତ ଏଇ କାର୍ଡ଼କୁ ମୁଁ ନେବି ନିଶ୍ଚିତ। ଓକେ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେଉଁମାନେ କାର୍ଡ଼ ନମ୍ବର ୱାନ୍କୁ ବାଛିଛନ୍ତି, ସେମାନଙ୍କ ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କୁ ତାଙ୍କ ଲାଇଫ୍ ପାର୍ଟନର ରୂପେ ବାଛିବେ ନା ତାଙ୍କ ଫ୍ୟାମିଲି ଇଚ୍ଛାରେ ମ୍ୟାରେଜ୍ କରିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେଉଁମାନେ କାର୍ଡ଼ ନମ୍ବର ୱାନ୍କୁ ବାଛିଛନ୍ତି, ତାଙ୍କ ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କୁ ଲାଇଫ୍ ପାର୍ଟନର ରୂପେ ବାଛିବେ ନା ତାଙ୍କ ଫ୍ୟାମିଲି ଇଚ୍ଛାରେ ମ୍ୟାରେଜ୍ କରିବେ ଫ୍ୟୁଚରରେ? ଫ୍ୟୁଚରରେ ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କୁ ଲାଇଫ୍ ପାର୍ଟନର ରୂପେ ବାଛିବେ ନା ତାଙ୍କ ଫ୍ୟାମିଲି ଇଚ୍ଛାରେ ମ୍ୟାରେଜ୍ କରିବେ? ପ୍ଲିଜ୍ ଆକୁରେଟ୍ ଗାଇଡ଼ାନ୍ସ ଦିଅନ୍ତୁ। Okay, ten of cups. ତ ଯେଉଁମାନେ କାର୍ଡ଼ ନମ୍ବର ୱାନ୍କୁ ବାଛିଛନ୍ତି, ଆପଣଙ୍କର ପାର୍ଟନର ନିୟର ଫ୍ୟୁଚରରେ, ଓକେ, ଯଦି ମୁଁ କହିବି ସେ ଆପଣଙ୍କୁ ବାଛିବେ ଲାଇଫ୍ ପାର୍ଟନର ରୂପେ ନା ଫ୍ୟାମିଲି ଇଚ୍ଛାରେ ମ୍ୟାରେଜ୍ କରିବେ, ତ ଏଇଠି କାର୍ଡ଼ କହୁଛି ତ ତାଙ୍କ ସାମ୍ନାରେ ନିଶ୍ଚିତ ଦୁଇଟି ଅପସନ୍ ଆଗକୁ ରହିବ, ନୋ ଡାଉଟ୍। ଆଉ ସେ ଆପଣଙ୍କୁ ନେଇକି ଆଉ ତାଙ୍କର ଫ୍ୟାମିଲି ତରଫରୁ ଆସିଥିବା ପ୍ରପୋଜାଲକୁ ନେଇକି ବହୁତ କନଫ୍ୟୁଜନରେ ରହିବେ। ଲାଷ୍ଟରେ ତାଙ୍କୁ କ୍ଲାରିଟି ମିଳିଯିବ, ତାଙ୍କ ଅନ୍ତରାତ୍ମା ତାଙ୍କୁ ଗାଇଡ଼ କରିବ ଆଉ ସରି ଟୁ ସେ, ସେ କନେକ୍ସନରେ ବ୍ରେକ୍ ନେବେ। ଦେନ୍ ତାଙ୍କର ଫ୍ୟାମିଲି ଇଚ୍ଛାରେ ସେ ମ୍ୟାରେଜ୍ କରିବେ। ଓକେ ଡିଅର୍। ଓକେ, ଯେଉଁମାନେ କାର୍ଡ଼ ନମ୍ବର ଟୁକୁ ବାଛିଛନ୍ତି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ସେମାନଙ୍କ ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କୁ ଲାଇଫ୍ ପାର୍ଟନର ରୂପେ ବାଛିବେ ନା ଘର ବା ତାଙ୍କ ଫ୍ୟାମିଲି ଇଚ୍ଛାରେ ମ୍ୟାରେଜ୍ କରିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେଉଁମାନେ କାର୍ଡ଼ ନମ୍ବର ଟୁକୁ ବାଛିଛନ୍ତି, ତାଙ୍କ ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କୁ ଲାଇଫ୍ ପାର୍ଟନର ରୂପେ ବାଛିବେ ନା ଫ୍ୟାମିଲି ଇଚ୍ଛାରେ ମ୍ୟାରେଜ୍ କରିବେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେଉଁମାନେ କାର୍ଡ଼ ନମ୍ବର ଟୁକୁ ବାଛିଛନ୍ତି, bottom of deck, third of pentacles. ତ ଯେଉଁମାନେ କାର୍ଡ଼ ନମ୍ବର ଟୁକୁ ବାଛିଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କର ପାର୍ଟନର ଆପଣଙ୍କୁ ହିଁ ବାଛିବେ। ବହୁତ କନଫ୍ୟୁଜନରେ ରହିବେ। ଲାଷ୍ଟରେ ସେ ନିଜ ଲଭ୍ ପାଇଁ ଷ୍ଟାଣ୍ଡ ନେବେ। ତାଙ୍କ ଫ୍ୟାମିଲି ସହିତ କନେକ୍ସନ୍ କଟିବ, ତାଙ୍କ ଆଡ଼କୁ ବହୁତ ଆଙ୍ଗୁଳି ଉଠିବ।
କି ସେ ତାଙ୍କ ଫ୍ୟାମିଲି ସହିତ ରିଲେସନ୍କୁ କାଟିଲେ ଆଉ କେଉଁଠି ନା କେଉଁଠି ସେ ଆପଣଙ୍କ ସାଥ ହିଁ ଦେବେ। Okay dear, do like, share and subscribe for more videos. Thank you so much.